ଆପଣମାନେ ଦେଖୁଛନ୍ତି ବୋର୍ଡ଼ରେ, ଆଉ ମୁଁ ଏଇଟା କ'ଣ କହିବି? ଯେଉଁମାନେ ସବୁ କ୍ରସର ଗୁଣ୍ଡ, ବାଉଁଶ, କୋଇଲା ଗୁଣ୍ଡରୁ ଆମକୁ ରକ୍ଷା କରାଯାଉ, ଯୋଉ ବାଟେ ଯିବା ଆସିବା କରୁଛି ସାଇକେଲ, ମୋଟରସାଇକେଲ ବାଲା, ପେରିଫେରି ୱାର୍କ କାମ କରାଯାଉ। ଏବେ ଘର ପୋଡ଼ିଥିଲା ଲୋକଙ୍କୁ ଆମେ କରାଯାଉ। ହାତୀ ଉପଦ୍ରବରୁ ରକ୍ଷା ପାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହିନ୍ଦୋଳ ପାଇଁ କରାଯାଉ, କାରଣ ହିନ୍ଦୋଳ ବନଖଣ୍ଡରେ କରାଯାଉ। ଆମେ ଏଇସବୁ ପ୍ରସଙ୍ଗକୁ ନେଇକରି ପିସି କାରବାର ବର୍ତ୍ତମାନ ବିଭିନ୍ନ ଅଫିସରେ, କେବଳ ବ୍ଲକରେ ନୁହେଁ, ସବୁ ଅଫିସରେ ବର୍ତ୍ତମାନ ଜୋରଦାର ଭାବରେ ପିସି କାରବାର ହେଉଛି। ତେଣୁ ସେ ବାବଦରେ ତା କରାଯାଉ, କାମକୁ ଠିକ୍ ଢଙ୍ଗରେ ମପାଯାଉ। ଏବଂ ପରିଶେଷରେ ଆଜିର ନିଷ୍ପତ୍ତିକୁ ମଧ୍ୟ ବିଜୁ ଜନତା ଦଳର ଗୋଟେ ଦୂରଦୃଷ୍ଟି ଅଭାବ। ବର୍ତ୍ତମାନ ବିଜେପି ସରକାର ବିଜୁ ପଟ୍ଟନାୟକଙ୍କର ଯେଉଁ ନାଁରେ ତାଙ୍କର ଜନ୍ମଦିନରେ ଯେଉଁ ହେଉଥିଲା ପଞ୍ଚାୟତରାଜ ଦିବସ, ତାକୁ ଗୋଟେ କାଳେ ଆମେ ନାଁ କମେଇଦେବୁ ବୋଲି ତାକୁ ପରିବର୍ତ୍ତନ କରି ଏପ୍ରିଲ 24କୁ ନେଇଛନ୍ତି। ଏପ୍ରିଲ 24 କରୁଛନ୍ତି। ମୁଁ ଆପଣମାନେ ପତ୍ରକାର, ଗଣମାଧ୍ୟମର ପ୍ରତିନିଧି ଆପଣମାନେ ଅଛନ୍ତି, ମୁଁ ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ, ଓଡ଼ିଆ ଅସ୍ମିତାକୁ ବର୍ତ୍ତମାନ ବିଜେପି ସରକାର ଧରିଛି। ଓଡ଼ିଆ ଅସ୍ମିତା କହିଲେ ବର୍ତ୍ତମାନ ଓଡ଼ିଆ ଅସ୍ମିତାର ସରକାର କହିପାରିବେ ଓଡ଼ିଆ ସାମ୍ବାଦିକ ଦିବସ କେବେ? ଓଡ଼ିଆ ସାମ୍ବାଦିକ ଦିବସ କହିପାରିବେନି। ଅଗଷ୍ଟ 4 ଦିନ ଓଡ଼ିଆ ସାମ୍ବାଦିକ ଦିବସ, ତୁମେ ପୁଣି press day, international day. September 5 ଗୁରୁ ଦିବସ ପାଳନ ହେଉଛି, ଇଣ୍ଟରନ୍ୟାସନାଲ ଟିଚର୍ସ ଡେ ଅନ୍ତର୍ଜାତିକ ସ୍ତରରେ ଅକ୍ଟୋବର 5ରେ ପାଳନ ହେଉଛି। ଅକ୍ଟୋବର 5ରେ ଯାଉନ। ପ୍ରଧାନମନ୍ତ୍ରୀ ତ ଆମେରିକା ଯାଉଛନ୍ତି, ରୁଷିଆ ଯାଉଛନ୍ତି, ସେ ପୁରା ସର୍ବଭାରତ ପୁରା ଦେଶ କ'ଣ, ପୁରା ଆହୁରି ରାଷ୍ଟ୍ର କ'ଣ ଡେଇଁ ଡୁଆଁକିରି ବହୁତ ବାଟ ଗଲେଣି।